କିରେ ନାନ୍ଦୁଲୁ, ତୁ କଣ ଆଜି ସ୍କୁଲ ଯାଇନୁ?
ମୋ ପେଟ କାଟୁଥିଲା।
ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ତୁ କେମିତି ଜାଣିଲୁ ମିଛ ବୋଲି?
ଆରେ, ଏଇଟା ପରା ଷ୍ଟୁଡେଣ୍ଟ ମାନଙ୍କର ସ୍କୁଲ ନ ଯିବାର ଜାତୀୟ ବାହାନା।
ଆରେ ଭୀମ, ଆଜି ମୁଁ ପାଠ କରୁନଥିଲି ତ ସେଇଥିପାଇଁ ଯାଇନି।
ଆରେ, ଏ ନାଣ୍ଡୁଲଟା ତ ପାଠ ଚୋରଟା ବାହାରିଲା।
ହଉ, ଶୁଣ ଥମନ୍ତେ, ମୁଁ ଗୋଟେ କବିତାଟେ ଲେଖିଛି।
ଭୀମ, ତୁ କଣ କବି ହେଇଗଲୁ ନା କଣ?
ଫୁଲକୋବି ନା ବନ୍ଧାକୋବି?
ତମ ମୁଣ୍ଡ କବି। ଆରେ, କବିତା ଶୁଣିବ ନା ନାଇଁ କହିଲ?
ହଉ, କହ କହ, ଶୁଣିଆ।
କ୍ଷୀରି ଖାଇବ ଗରମ ଗରମ, ପନା ପିଇବ ଥଣ୍ଡା। ଆରେ, କ୍ଷୀରି ଖାଇବ ଗରମ ଗରମ, ପନା ପିଇବ ଥଣ୍ଡା। ସ୍କୁଲ ସେଇ ଦିନ ଯିବ ଯେଉଁ ଦିନ ମିଳିବ ଅଣ୍ଡା।
ଆରେ, ତାପରେ ପରୀକ୍ଷାରେ ମିଳିବ ଗୋଲ ଗୋଲ ଦୁଇଟା ଆଳୁ ମୁଣ୍ଡା।
ଆରେ, ହଠାତ୍ କଣ ଝଡ଼ ପବନ ଆସିଗଲା?
ହଁ, ଆଜି ନ୍ୟୁଜରେ କହୁଥିଲା କଣ ଗୋଟେ ବଡ ବାତ୍ୟା ଆସିବ ବୋଲି।
ନ୍ୟୁଜରେ ତ ସବୁ କହୁଛି। ନ୍ୟୁଜ ବାଲା ବାତ୍ୟା ଆସୁଛି କହିକି ଏମିତି ଡରେଇବେ ଯେ ଯେମିତି ଗୋଟେ ମହାବଳ ବାଘ ଆସୁଛି, କିନ୍ତୁ ଦେଖିଲା ବେଳକୁ ଗୋଟିଏ ବିଲେଇଟେ ମିଆଁ ମିଆଁ କରିକି ଆସିବ।
ଭୀମ, ତୁ ଠିକ କଥା କହିଛୁ।
ଚାଲ, ଏବେ ଆମ୍ବ ତୋଟାକୁ ଆମ୍ବ ଗୋଟେଇବାକୁ ଯିବା। ଏବେ ଯେତିକି ଜୋରେ ପବନ ହଉଛି, ବହୁତ ଆମ୍ବ ପଡ଼ିଥିବ।
ହଁ, ଚାଲ ତାହେଲେ ଯିବା। ଇଲୋ ବୋଉଲୋ, ଏ ଦେଖ କେତେ ବଡ ଆମ୍ବ ପଡିଛି।
କାଳିଆ, ମୁଁ କହୁଥିଲି ନା ଆମ୍ବ ପଡ଼ିଥିବ।
ହଁ, ତୁ ଠିକ କହୁଥିଲୁ।
ଏବେ ଆଉ ଡେରି ନ କରି ଚାଲ, କେହି ଆସିବା ଆଗରୁ ଆମେ ଜଲ୍ଦି ଜଲ୍ଦି ଆମ୍ବ ଗୋଟେଇ ଦେବା ସବୁ। ବୋଉଲୋ, ମରିଗଲି ଲୋ। ଏଇ, ମୋ ଉପରେ ଆମ୍ବ ପଡିଥିବା କହିକି ହସୁଥିଲ ନା? ଏବେ ଜାଣିଲ ତ, ଟକା ଆଖି ସବୁ ଦେଖୁଛି।
ହଉ ହେଲା, ହିସାବ ବରାବର ହେଇଗଲା। ଏବେ ଖୁସି ତ?
ଆରେ, ବର୍ଷା ଆରମ୍ଭ ହେଇଗଲା, ଓଦା ହେଲେ ମୋ ମା ଗାଳି ଦବ।
ହଉ ତାହେଲେ, ଯେତିକି ଆମ୍ବ ଗୋଟେଇଲେ ସେତିକି ଥାଉ। ଏବେ ତାହେଲେ ଘରକୁ ପଳେଇବା। ବୋଉ, କଣ କରୁତୁ?
ଦେଖିପାରୁନୁ, ଚାଉଳରୁ ଗୋଡ଼ି ବାଛୁଛି।
ବୋଉ, ଏ କଣ ଟିକେ ଥଣା ଥନି କରୁନୁ, ଖାଇବି।
ଆଜି ସକାଳେ ପରା ପୁରୀ ତରକାରୀ କରିଦେଲି, ଆଉ ପୁଣି କଣ ଯେ?
ବୋଉ, ଏ ବର୍ଷା ପାଗରେ ପକୁଡ଼ି ପିଆଜି ଟିକେ ଖାଇବାକୁ ଭାରି ମନ ହଉଛି।
ଥାଉ ଥାଉ, ବେଶୀ ମନ କରନି, ଯା ଏଇଠୁ।
ବୋଉ, ସତରେ କିଛି କରିବୁନି ତ?
ତତେ ଥରେ ନା କହିଲି ନା, ଏ ବର୍ଷା ଝଡ଼ରେ ଲୋକ ଭଲରେ ଦିଟା ଖାଇବାକୁ ପାଉନାହାନ୍ତି, ପୁଅ ଆମର ଗରମ ଗରମ ଛଣା ଖାଇବ।
ହଉ, ବର୍ଷା ପାଗରେ ଟିକେ ଟିଭି ଦେଖିଦବା ଆଉ।
ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଏ ଗୀତରେ ବି ଖାଇବା କଥା କହୁଛି। ଗୁଆ ଘିଅ ମୋର ଭାରି ଫେଭରାଇଟ୍। ବୋଉ, ବୋଉଲୋ, ଆ ଶୁଣୁତୁ ନା ନାଇଁ ରେ?
କଣ ହେଲା କହ।
ଏ ପକୁଡ଼ି ବରା ନହେଲା ନାହିଁ, ଗୁଆ ଘିଅ ପକେଇକି ଟିକେ ଖେଚୁଡ଼ି କରିଦେ।
ତତେ ପରା ନାଇଁ କହିଲି, ଚୁପଚାପ ବସି ଟିଭି ଦେଖ।
ହଉ, ଟିକେ ନ୍ୟୁଜ୍ ଦେଖିଦେବା, ବାତ୍ୟା କେତେ ବାଟ ଆସିଲାନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁହାଳିଆ ରବି। ଆପଣମାନେ ଦେଖୁଛନ୍ତି ଢୋ ଟିଭି। ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା। ବାତ୍ୟା ଆସିବା କିଛି ନୂଆ କଥା ନୁହଁ, କାରଣ ମାମୁଁ ଘରକୁ ବର୍ଷରେ ଥରେ ଦୁଇଥର ଯେମିତି ପିଲାମାନେ ବୁଲି ଆସନ୍ତି, ଠିକ୍ ସେମିତି ଓଡ଼ିଶାକୁ ପ୍ରତିବର୍ଷ ଦୁଇଟି ତିନିଟି ବାତ୍ୟା ଆସିଥାନ୍ତି। ଏଥର ଯୋଉ ବାତ୍ୟା ଆସୁଛି ତାର ନାଁ ଜ୍ୟାକଲିନ୍। ଏହା ଫାଇଲିନର କାକା ଝିଅ ଭଉଣୀ ବୋଲି ଜଣାପଡ଼ିଛି। ନାଁଟା ସିନା ହିରୋଇନର, କିନ୍ତୁ କାମ ତାର ଭିଲିଆନର ଭଳି। ଏସି ରୁମରେ ବସିଥିବା ବିଶେଷଜ୍ଞମାନେ କହୁଛନ୍ତି, ମିଳିଥିବା ସୂଚନା ଅନୁଯାୟୀ ଏହା ସ୍ଥଳଭାଗ ଠାରୁ 550 କିଲୋମିଟର ଦୂରରେ ଅଛି। ଏହା ସ୍ଥଳଭାଗ ଛୁଇଁଲେ ଘଣ୍ଟା ପ୍ରତି 200ରୁ 300 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଘର ଦ୍ୱାର ସବୁ ସାଉଥ ଇଣ୍ଡିଆନ ହିରୋ ଭଳି ଭାଙ୍ଗି ରୁଜି ଦେବ ବୋଲି ଏସିରେ ବସିଥିବା ବିଶେଷଜ୍ଞମାନେ କହିଛନ୍ତି। ସରକାର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେଇଛନ୍ତି ଯେ ପଡ଼ୋଶୀ ବାଡ଼ିରେ ଆମ୍ବ ନଡ଼ିଆ ଗୋଟେଇବା ପାଇଁ ବାହାରକୁ ବାହାରନ୍ତୁ ନାହିଁ, ନହେଲେ ନଡ଼ିଆ ପଡ଼ି ତୁମ ନଡ଼ିଆ ଫାଟିଗଲେ ସରକାର ସେଥିପାଇଁ ଦାୟୀ ହେବେ ନାହିଁ। ଏଣୁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ।
ବୋଉଲୋ, ଟିଭିରେ କହୁଛି ସତର୍କ ରହିବା ପାଇଁ। ବାତ୍ୟା କୁଆଡ଼େ ବହୁତ ଜୋରରେ ଆସୁଛି, ଘର ଦ୍ୱାର ସବୁ ଭାଙ୍ଗିକି ଧ୍ୱଂସ ହେଇଯିବ।
ସେ ଟିଭି ଆଗେ ବନ୍ଦ କର ଆଉ ବସିକି ଠାକୁରଙ୍କୁ ଡାକ, ଯେମିତି ସେମିତି କିଛି ନ ହଉ।
ବୋଉ, ମୋର ଗୋଟେ ଶେଷ ଇଚ୍ଛା ପୂରଣ କରିଦେ।
କଣ ଶେଷ ଇଚ୍ଛା?
ମୋ ପାଇଁ ଗରମ ଗରମ ପକୁଡ଼ି କି ବରା ଟିକେ ଛାଣିଦେ।
ପୁଣି ଥରେ ସେଇ ପକୁଡ଼ି ବରା କଥା କହିଲୁ ନା? ଆଉ ଥରେ କହିଥିବୁ ଯଦି ମତେ ଚିହ୍ନିବୁ।
ଦର୍ଶକ ବନ୍ଧୁ, ଚଳନ୍ତୁ ସିଧା ଯିବା ସେଇ ସ୍ଥାନକୁ ଯୋଉଠି ବାତ୍ୟା ପ୍ରଥମେ ଆସି ଲ୍ୟାଣ୍ଡଫଲ କରିବ।
ଓହୋ, ଏତିକି ବେଳେ ଲାଇନଟା ଯିବାର ଥିଲା।
ବୋଉ, ବୋଉ ଲୋ।
ପୁଣି କଣ ହେଲା?
ବୋଉ, ଆମ ଥୁନା ବୋଉଟା ପଦା ମୋ ପାଇଁ ଟିକେ ପକୁଡ଼ି ବରା ଥାନ୍ତେ।
ନାଇଁ, ଆଉ ହବନି। ତୁ ସତରେ ଖାଇବୁ ଆଉ।
ବୋଉ, ପକୁଡ଼ି ନା ବରା କଣ ଦବୁ?
ପକୁଡ଼ି କି ବରା ନୁହେଁ, ତୁ ମୋ ହାତରୁ ମାଡ଼ ଖାଇବୁ।
ନାଇଁ ଥାଉ, ତୋ ମାଡ଼ ତୋ ପାଖରେ ରଖିଥା, ମୁଁ ଯାଉଛି ଥୋଇବି। ଏବେ ଥୋଇଗଲେ ରାତିରେ ଆଉ ନିଦ ହବନି। ନାଇଁ, ଏବେ ଥୋଇବିନି, ଯାଉଛି କଣ ଗୋଟେ ଗପ ବହି ପଢ଼ିବି। ଆଉ କଣ ପଢ଼ିବି, କଣ ପଢ଼ିବି? ହଁ, ଏଇଟା ତ ପଢ଼ିବି। ଆଉ ଗପର ନାଁ କଣ ଦେଖି? ଗପର ନାଁ ହଉଛି ରାଣ୍ଡି ପୁଅ ଅନନ୍ତା। ହଁ।
ହିଞ୍ଜିଳି, ସବୁ ସରିଗଲା। ହିଞ୍ଜିଳି, ସବୁ ସରିଗଲା।
ହେଇଟି କଣ ହେଲା? ତୁମେ ଏମିତି କାନ୍ଦୁଛ କାହିଁକି?
ଆଲୋ, କାନ୍ଦିବିନି ଆଉ କଣ କରିବି? ମୋ ସଂସାର ଭାସିଗଲା ହିଞ୍ଜିଳି, ମୋର ସବୁ ସରିଗଲା।
ଆରେ, ବାହାରେ କିଏ ଗୋଟେ କାନ୍ଦୁଛି ନା କଣ? ଦାଏ ଦେଖିବା କଣ ହେଇଛି। ଏ ବୋଉ, ଏ ବାପାଙ୍କର କଣ ହେଇଛି? ବାପା ଏମିତି କାନ୍ଦୁଛନ୍ତି କାହିଁକି?
ହେଇଟି ତୁମେ କାନ୍ଦ ବନ୍ଦ କରି କହିଲ କଣ ହେଇଛି?
କଣ କହିବି ହିଞ୍ଜିଳି, ଆମ ଗାଁ ମୁଣ୍ଡରେ ଥିବା ବନ୍ଧ ଭାଙ୍ଗି ଆମ କ୍ଷେତକୁ ପାଣି ପଶି ଯାଇଛି। ଗାଁ ସାରା ସବୁ ଫସଲ ନଷ୍ଟ ହୋଇଯିବ ହିଞ୍ଜିଳି।
ଗାଁ ଲୋକ ମିଶି ବନ୍ଧ ବାନ୍ଧି ଦଉନା କାହିଁକି?
ଆଲୋ, କିଏ ବାନ୍ଧିବ ସେ ବନ୍ଧ? ଏତେ ଜୋରରେ ପାଣି ଆସୁଛି ଯେ ଲୋକମାନେ ସେଠାକୁ ଯିବାକୁ ଭୟ କରୁଛନ୍ତି, କେହି ବି ସାହସ କରୁନାହାନ୍ତି।
ହେଇଟି ଏବେ କଣ ଯେ ହବ?
କଣ ଆଉ ହବ, ଆମେ ବର୍ବାଦ ହୋଇଯିବା। ଆମ ଫସଲ ସବୁ ନଷ୍ଟ ହୋଇଗଲେ ଆମେ ଖାଇବା କଣ, ଚଳିବା କେମିତି? ସବୁ ସରିଗଲା ହିଞ୍ଜିଳି।
ହେଇଟି ତୁମେ ଧୈର୍ଯ୍ୟ ରଖ, ଏମିତି ଧୈର୍ଯ୍ୟହରା ହୁଅନି। ଭଗବାନଙ୍କୁ ଡାକ, ସେ ହିଁ ଉଦ୍ଧାର କରିବେ। ହେ ମା ଗଜବାୟାଣୀ, ତୁ ହିଁ ଏକା ସାହା ଲୋ ମା, ତୁ ହିଁ ଏକା ସାହା।
ଆରେ ଭୀମ, ଏ ବର୍ଷା ଝଡ଼ରେ ଆମକୁ କଣ ପାଇଁ ଡାକିଲୁ କହ?
ସାଙ୍ଗମାନେ, ଆମକୁ ଯେମିତି ହଉ ଗାଁ ଉପର ମୁଣ୍ଡରେ ଥିବା ବନ୍ଧକୁ ବାନ୍ଧିବାକୁ ପଡ଼ିବ।
ଭୀମ, କାଇଁ ମଜା କରୁଛୁ କହିଲୁ? ଆମେ କଣ ପାରିବା ଯେ?
ପାରିବାନି କାହିଁକି, ନିଶ୍ଚୟ ପାରିବା। ମୁଁ ଆଜି ରାଣ୍ଡି ପୁଅ ଅନନ୍ତା ଗପ ପଢିଛି। ସେ ଏକୁଟିଆ ପରା ନଦୀ ବନ୍ଧ ବାନ୍ଧିଦେଲା, ଆଉ ଆମେ ତ ତାରି ଜନ ଅଠେ।
ଆରେ, ଗାଁରେ ତ ଏତେ ବଡ ବଡ ଲୋକ କେହି ସାହସ କରି ଯାଉନାହାନ୍ତି, ଆମେ ସାନ ପିଲା କଣ କରିଦେବା ଯେ?
ନାଣ୍ଡୁଲୁ ଠିକ କହୁଛି, ବଡ ବଡ ଗଲେ ଫସର ଫାଟି, ସାନ ଆସିଲେ ବେସର ବାଟି।
ଆରେ, ଆମେ ଥାନ ହେଲୁ ତ କଣ ହେଲା? ମହୁମାଛି ମାନେ ଥାନ, କିନ୍ତୁ ସେମାନେ ମିଶିକରି କେତେ ବଡ଼ ମହୁଫେଣା ତିଆରି କରନ୍ତି। ଉଇ ଗୁଡ଼ା ଦେଖିବାକୁ ଏଡ଼ିକି ଏଡ଼ିକି, ହେଲେ ଦେଖୁତୁ ସେମାନେ କେତେ ବଡ଼ ଉଇ ହୁଙ୍କା ତିଆରି କରନ୍ତି। ଆଉ ତୁ କହୁଛୁ ଆମେ ପାରିବାନି? ଆମେ ନିଶ୍ଚୟ ପାରିବା।
ନାଇଁ, ମତେ କାଇଁ ଲାଗୁନି ଆମେ ପାରିଲା ଭଳିଆ।
ଏଇ ତ କାଲି ଆଉ ତୁ ଗୋଟେ ନଈ ନ ଦେଖୁନୁ, ଗୋଟେ ପ୍ୟାଣ୍ଟ ସାର୍ଟ ଖୋଲି ଚାଲୁନି ଆଉ। ଆରେ, ହବ କି ନାହିଁ ସେତିକି ଗଲେ ସିନା ଆମେ ଜାଣିବା।
ହଉ ତାହେଲେ ଚାଲ, ବନ୍ଧ ପାଖକୁ ଯିବା।
ଆରେ, ଏତେ ବଡ ବନ୍ଧ ଆମେ କେମିତି ବାନ୍ଧିବା? ଏ ଚାଲ, ପଳେଇବା ପଳେଇବା।
କାଲିଆ, ତୁ ତ ପୁରା ଅଲିଆ। ଆରେ, ଆମେ ଆସିଛୁ ମାନେ ତେଥା ନ କରି କେମିତି ଚାଲିଯିବା ଯେ? ଚାଲ, ପଥର ଆଉ ମାଟି ପକେଇବା।
ଆରେ, ଏବେ ଆମେ କଣ କରିବା? ଯେତେ ମାଟି ପଥର ପକା ହଉଛି ସବୁ ତ ଭାସି ଯାଉଛି।
ରୁହ, ମୁଁ କିଛି ଗୋଟେ କରୁଛି। ସାଙ୍ଗମାନେ, ଆଉ ଯଦି କରୁନି, ଏଥର ମାଟି ଆଉ ପଥର ପକାଅ।
ଆରେ ଦେଖିଲା ଦେଖିଲା, ସେ ବନ୍ଧ ପାଖରେ କିଛି ପିଲା କଣ କରୁଛନ୍ତି, ତାଙ୍କୁ ସେଠୁ ପଳେଇ ଆସିବାକୁ କୁହ।
ଆଉ ସେମାନେ ବନ୍ଧ ବାନ୍ଧିବା ପାଇଁ ଆଉ ସେଠି ମାଟି ପଥର ପକଉଛନ୍ତି ନା କଣ ଆଉ?
ଏ ଚାଲ ଚାଲ, ପାଖକୁ ଯାଇକି ଦେଖିବା। ଆରେ, ପିଲାମାନେ ସବୁ ସାହସ କରି ବନ୍ଧ ବାନ୍ଧୁଛନ୍ତି, ଆଉ ତମେ ସବୁ ଚାହିଁଛ କଣ? ତାଙ୍କ ସହିତ ଲାଗି ପଡ।
ଭାଇମାନେ, ଚାଲ ଆମେ ସମସ୍ତେ ଲାଗିବା।
ଭୀମ, ଏବେ ବାହାରକୁ ବାହାରିଆ।
ମୁଁ ବାହାରି ପାରୁନି, ମୋ ଗୋଡ଼ ପୁରା ପୋତି ହେଇଯାଇଛି।
ଆରେ, ମୋ ପୁଅ ପୋତି ଯାଉଛି, କିଏ ଟିକେ ସାହାଯ୍ୟ କର, ତାକୁ ବାହାରକୁ ନେଇ ଆସ। ଭୀମ ବାପା, ତୁମେ ଚାହିଁଛ କଣ? କିଛି ଗୋଟେ କର।
ଆଲୋ, ମୁଁ କଣ କରିବି? ମୁଁ ନିଜେ ତ ସେ ଭିତରକୁ ଯାଇପାରୁନି।
ଭୀମ ଆମ ଗାଁକୁ ବଞ୍ଚେଇ ଦେଲା, କିନ୍ତୁ ବିଚରା ନିଜେ ସେ କାଦୁଅରେ ଫସିଗଲା।
ଲାଗୁଛି ଭୀମ ଆଉ ବାହାରି ପାରିବନି।
ମୋ ଭୀମ, ମୋ ଧନ, ତୁ ବାହାରି ଆରେ। ମୋ ଧନ କହୁଥିଲା ପକୁଡ଼ି ଖାଇବ, ମୁଁ ପୋଡ଼ା ମୁଇଟା ମନା କରିଦେଲି। ଭୀମ, ମୋ ଧନ, ତୁ ଚାଲିଆ। ମୋ ଧନ, ତୁ ଚାଲିଆ।
ତୋ ପାଇଁ ଯେତେ କହିବୁ ସେତେ ପକୁଡ଼ି ବରା କରିଦେବି।
ଆରେ ଦେଖ ରେ, ଆମ ଗାଁର ହିରୋ ଭୀମ ଆସିଗଲା।
ଭୀମ, ମୋ ଧନ, ତୋର କିଛି ହେଇନି ତ?
ନାଇଁ, ମୋର କିଛି ହେଇନି। ଆଉ ତୁ ଏବେ କହିଲୁ, ମତେ ପକୁଡ଼ି ଦବୁ ନା ନାହିଁ?
ହଁ, ତୁ ଯେତେ ପକୁଡ଼ି ବରା ଖାଇବୁ ମୁଁ କରିଦେବି।
ବୋଉ, ତତେ ଗୋଟେ ସତ କଥା କହିବି, ରାଗିବୁନି ତ?
ନାଇଁ ଲୋ, ରାଗିବିନି। କଣ କହ।
ବୋଉ, ମୁଁ କାଦୁଅରେ ପୋତି ହେଇନଥିଲି, ପକୁଡ଼ି ଖାଇବି ବୋଲି ଟିକେ ଅଭିନୟ କରୁଥିଲି। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କମ ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।